ଜୟ ହିନ୍ଦ, ବନ୍ଦେ ମାତରମ୍, ଇନକଲାବ ଜିନ୍ଦାବାଦ, ଭାରତ ମାତା କି ଜୟ। ବନ୍ଧୁମାନେ, ଆଜି ଏ ଭାରତବର୍ଷରେ, ସୁନାର ଭାରତବର୍ଷ, ଅଖଣ୍ଡତା ଭାରତବର୍ଷରେ ଭାରତ ମାର ଆଖିରୁ ଧାର ଧାର ଲୁହ ଝରୁଛି। 140 କରୋଡ଼ ହିନ୍ଦୁସ୍ତାନଙ୍କ ଆଖିରୁ ଲୁହ ଝରୁଛି। ଛାତିରେ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିତ ସମୟ ବିତୁଛି। କେଉଁଠି ହିନ୍ଦୁ କହି ଆତଙ୍କବାଦୀମାନେ ନିପାତ କରୁଛନ୍ତି, କେଉଁଠି ମୁସଲିମକି ଛାଡ଼ି ଦେଉଛନ୍ତି। ସେହି ପୁଲୱାମା, କାଶ୍ମୀରର ପୁଲୱାମାଠାରେ ଯେଉଁଠି ଯାଇଥିଲେ ପିତା ମାତା ପିଲାମାନଙ୍କୁ ସାଥିରେ ନେଇ ବୁଲିବା ପାଇଁ, ଯାହାଫଳରେ କି ହିନ୍ଦୁମାନଙ୍କୁ ଟାର୍ଗେଟ କରିଥିଲେ ଆଉ ଶେଷରେ ହିନ୍ଦୁ ମୁସଲିମକୁ ଅଲଗା କରି ମୁଣ୍ଡରେ ହିନ୍ଦୁ ପୋଛି ହିନ୍ଦୁକୁ ପଚାରି ଧାର ଧାର ଗୁଳି ଚଳାଇଥିଲେ। ଆଉ ସେହି ପୁଲୱାମାଠାରେ ଶୋଇ ପଡ଼ିଥିଲେ 123 ଜଣ ଭାରତୀୟ, ଯାହାଫଳରେ କି ଆଜି ଏ ଭାରତବର୍ଷରେ ସବୁ ଜାଗାରେ ଶୋକର ଛାୟା ଖେଳି ବୁଲିଛି। ସମସ୍ତଙ୍କ ଆଖିରୁ ହଜିଯାଇଛି ନିଦ, ସମସ୍ତଙ୍କ ମନରେ ଭରିଯାଇଛି ଆତଙ୍କିକର ଭୟ। ଯେଉଁଠି ପୁରୁଷମାନଙ୍କୁ ମାରି ନାରୀ ଆଉ ପିଲାମାନଙ୍କୁ ଛାଡ଼ି ଦେଇଥିଲେ, ସେଠି ମହିଳା ମା ରିକ୍ୱେଷ୍ଟ କରିଥିଲେ ଯେ କି ମୋତେ ମାରିଦିଅ, ମୋ ସ୍ୱାମୀକୁ ମାରିଦେଲ, ମୋତେ ବି ମାରିଦିଅ, ମୋ ବଞ୍ଚିବା ଦରକାର ନାହିଁ। ନା, ତୁମକୁ ମରାଯିବ ନାହିଁ, ତୁ ଯା ନରେନ୍ଦ୍ର ମୋଦି ପାଖରେ କହିବୁ। କେତେ ବିଭତ୍ସ ଥିଲା ସେଦିନର କାହାଣୀ, କେତେ ବିଭତ୍ସ ଥିଲା ସେମାନେ ହତ୍ୟା, କେତେ ଆତଙ୍କ ଆକ୍ରମଣ କରିଥିଲେ, ନିର୍ମମ ଭାବେ ହତ୍ୟା କରିଥିଲେ। ଚାଲି ଯାଇଥିଲା ନିରୀହ 28 ଜଣଙ୍କର ହିନ୍ଦୁସ୍ତାନୀଙ୍କ ଜୀବନ। ଭାରତର ରାଜ, ଭାରତର ତାଜ, ଭାରତର ସବୁଠାରୁ ସୁନ୍ଦର ଜାଗା ହେଉଛି କାଶ୍ମୀର, ଯେଉଁ ଜାଗାକୁ ପୃଥିବୀର ଲୋକମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯାଆନ୍ତି। ସମସ୍ତେ ଦେଖିବା ପାଇଁ ଯାଆନ୍ତି କାଶ୍ମୀର କେତେ ସୁନ୍ଦର, କାଶ୍ମୀର କେତେ ଦେଖିବାକୁ ଅତି ସୁନ୍ଦର, ମଧୁର। କିନ୍ତୁ ଆଜି ସେ ସୁନ୍ଦର ଦେଖିବାଟା ସମସ୍ତଙ୍କ ପାଇଁ କାଳ ହୋଇଯାଇଛି, ଯାହାଫଳରେ କି ପ୍ରତ୍ୟେକଟି ପରିବାର ଆଜି ଦୁଃଖରେ କାନ୍ଦୁଛି, ଯେଉଁମାନଙ୍କର ଜୀବନ ପୁଲୱାମାରେ ହରାଇଛନ୍ତି। କେତେ ନୃଶଂସ ଭାବରେ ହତ୍ୟା କରିଛନ୍ତି ସେ ହିନ୍ଦୁସ୍ତାନ ଲୋକମାନଙ୍କୁ, କେତେ ନୃଶଂସ ଭାବରେ ଗୁଳି କରିଛନ୍ତି ହିନ୍ଦୁସ୍ତାନର ପ୍ରତ୍ୟେକଟି ହୃଦୟକୁ, କେତେ ନୃଶଂସ ଭାବରେ ହତ୍ୟା କରିଛନ୍ତି ପ୍ରତ୍ୟେକଟି ଶିଶୁ, ପ୍ରତ୍ୟେକଟି ମାର ସନ୍ତାନମାନଙ୍କୁ, କେତେ ନୃଶଂସ ଭାବରେ ହତ୍ୟା କରିଛନ୍ତି ଗୋଟିଏ ସ୍ତ୍ରୀର ସ୍ୱାମୀକୁ, କେତେ ନୃଶଂସ ଭାବରେ ହତ୍ୟା କରିଛନ୍ତି ଗୋଟିଏ ପୁଅର ବାପାକୁ, ଯେଉଁଠି ବାପା ବାପା ଚିତ୍କାର କରୁଥିଲେ ବି, ଅଳି କରୁଥିଲେ ବି ଛାଡ଼ି ନାହାନ୍ତି ଶେଷରେ।